ପୁଣି ତାଣ୍ଡବ ରଚିଛି ନରହନ୍ତା ଦନ୍ତା ହାତୀ। ନରହନ୍ତା ଦନ୍ତା ହାତୀ ପାଇଁ ସ୍ଥାନୀୟ ଲୋକେ ଭୟଭୀତ। ତେବେ କିଛିଦିନ ପୂର୍ବେ ଗାଡ଼ି, ଘର ଯାବତୀୟ ସାମଗ୍ରୀ ନଷ୍ଟ କରିଥିବା ବେଳେ ଗତ ରାତିରେ ପୁଣି ଯାଇଛି ଏକ ନିରୀହ ବୃଦ୍ଧାଙ୍କ ଜୀବନ। ବାରମ୍ବାର ନରହନ୍ତା ଦନ୍ତା ଆକ୍ରମଣରେ ନିରୀହ ଜୀବନ ଯାଉଥିବା ବେଳେ ଚିର ନିଦ୍ରାରେ ବନ ବିଭାଗ। ହାତୀ ଗାଁକୁ ପ୍ରବେଶ କଲେ ମୋବାଇଲ ସୁଇଚ୍ ଅଫ୍ କରନ୍ତି ବା ଗାଁ ଲୋକଙ୍କ ଫୋନ୍ କାଟି ଦିଅନ୍ତି ଫରେଷ୍ଟ ଅଫିସର, ରେଞ୍ଜର। ଏହିପରି ବ୍ୟବହାରରୁ ମନରେ ଆଶଙ୍କା ଆସୁଛି, ଫରେଷ୍ଟ ଗାର୍ଡ ଏବଂ ରେଞ୍ଜରଙ୍କ ମଧ୍ୟରେ ରହିଛି କି ମନାନ୍ତର? ଏପରି ଦୁଃଖଦ ବିଷୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ତେହେରେଇ ବିଟ୍ ଅଧୀନରେ ଥିବା ସାନାଇନ୍ଦପୁର ଗେରୱାଲ ହଣ୍ଟିଂରେ। ଖାଇସାରି ଶୋଇବା ସମୟରେ ଗାଁକୁ ପଶି ଆସିଥିଲା ହାତୀ। ତେବେ ହାତୀକୁ ଗାଁ ଲୋକେ ଘଉଡ଼ାଇବାକୁ ପ୍ରଚେଷ୍ଟା ଫେଲ୍ ମାରିଥିବା ବେଳେ ଶୋଇଥିବା ଶିବରାମ ବଡ଼ାଇକଙ୍କ ଘର ଭିତରୁ ଶୁଣ୍ଢରେ ଟାଣି ଆଣି ପାଦରେ ଦଳି ଦେଇଥିଲା ହାତୀ, ଯାହାଙ୍କର ବୟସ 73 ବର୍ଷ ବୋଲି ଜଣାପଡ଼ିଛି। ତେବେ 10 ଘଣ୍ଟା ପରେ କୋଇଡ଼ା ପୋଲିସ ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ଫଳରେ ଗାଁ ଲୋକେ ଏବଂ ଫରେଷ୍ଟରଙ୍କ ମଧ୍ୟରେ କଥା କଟାକଟି ଉତ୍ତେଜନା ଲାଗି ରହିଥିବା ବେଳେ କୋଇଡ଼ା ପୋଲିସ ବୁଝାସୁଝା କରି ଶବକୁ ବ୍ୟବଚ୍ଛେଦ ପାଇଁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଏହି ହାତୀର ଗତିବିଧି ଉପରେ ନଜର ରଖିବା ପାଇଁ ଟ୍ରାଙ୍କୁଲାଇଜ କରି ରେଡିଓ କୋଲାର ଲଗାଯାଇଥିଲା, କିନ୍ତୁ ରେଡିଓ କଲାର ଲାଗିଲା ପରେ ମଧ୍ୟ ଆୟତ୍ତ କରିପାରିନାହାନ୍ତି ବନ ବିଭାଗ। ଏବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, କାହିଁକି ଫୋନ୍ ଉଠାଉନାହାନ୍ତି ବନ ବିଭାଗର କର୍ମକର୍ତ୍ତା? କାହିଁକି ଫୋନ୍ କାଟନ୍ତି ଫରେଷ୍ଟ ଅଫିସର, ରେଞ୍ଜର? କାହିଁକି ରେଡିଓ କୋଲାର ପରେ ଟ୍ରାକ୍ କରିପାରୁନାହାନ୍ତି ହାତୀକୁ? ନା ଜାଣିଶୁଣି କରୁଛି ବନ ବିଭାଗ? ତେବେ ଏବେ ଦେଖିବାକୁ ବାକି ରହିଲା, କେବେ ସୁରକ୍ଷିତ ରହିବେ ଜଙ୍ଗଲ ଅଞ୍ଚଳର ନିରୀହ ଗ୍ରାମବାସୀ। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେ ନ୍ୟୁଜ୍।